ଗତ ଶନିବାର ଦିନ।
ଦେଢ଼ଶୁର ନାଁ କ'ଣ?
ପ୍ରଦୀପ୍ତ ବାରିକ।
କ'ଣ ହେଇଛି?
ତୁଳସୀ ଗଛ ବାରିକ ଫୋପାଡ଼ି ଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି। ମୁଁ କହିବାରୁ ମୋ ସାଙ୍ଗରେ ବହୁତ ଯୁକ୍ତିତର୍କ କରିଛନ୍ତି, ଝଗଡ଼ା ବି କରିଛନ୍ତି। ମୋ ସ୍ୱାମୀକି ବହୁତ ଅସଭ୍ୟ ଭାଷାରେ ଗାଳି, ତୋ ସ୍ୱାମୀ ଚାକର, ତୋ ସ୍ୱାମୀ ଅମକ, ବହୁତ କଥା କହିଛନ୍ତି। କହିକି ମୁଁ ସହ୍ୟ ନ କରିପାରିକି କ'ଣ କହିଲ, ମୋ ସ୍ୱାମୀ ଚାକର ତ ମୋ ଘରେ ତମେ ରହିଛ କେମିତି କ'ଣ? ମୁଁ ସେ ଘରେ କରିଥିଲି, ପୁଣି ଏ ଘରେ ବି କରିଛି। ମୁଁ କାହାକୁ ଇଲେକ୍ଟ୍ରିକ୍ ବିଲ୍ ପଇସା ନଦେଲି, ସିଏ ମୋତେ ବ୍ୟାଖ୍ୟା କରୁଛନ୍ତି।
କ'ଣ ହେଲା? କ'ଣ ସମ୍ପୂର୍ଣ୍ଣ ଘଟଣା? କାହିଁକି ମାରିଲା ତୁମ ଦେଢ଼ଶୁର?
ମାରିଲେ, ଏଇ କଥା କହିବାରୁ ମାରିଲେ।
କ'ଣ, କୋଉଥିରେ ମାରିଲେ?
ଇଟା ଫୋପାଡ଼ିଲେ ଦି ହାତରେ, ଦି ହାତରେ ଇଟା ଫୋପାଡ଼ିଲେ, ସିଟି ବାଜିଲା, ଏଇଠି ହାତରେ ବାଜିଛି।
କ'ଣ ଅସୁବିଧା ବର୍ତ୍ତମାନ କ'ଣ ହେଇଛି ତମର?
ଆଉ ଅସୁବିଧା, ପିଲା ଦରଜ କମୁଛି, ମୁଣ୍ଡ ବୁଲଉଛି।
ତମେ କୋଉଠି ଥାନାରେ ଏଫଆଇଆର କରିଛ?
ହଁ, ପାଟକୁରା ଥାନାରେ ଏଫଆଇଆର କରିଛି। ମୋ ଏଫଆଇଆର କପି ଉପରକୁ ସିଏ ଗୋଟେ ଏଫଆଇଆର ଦେଇଛନ୍ତି ସେଇଟା। ଗତ ଶନିବାର ଦିନ।
ଦେଢ଼ଶୁର ନାଁ କ'ଣ?
ପ୍ରଦୀପ୍ତ ବାରିକ।
କ'ଣ ହେଇଛି?
ତୁଳସୀ ଗଛ ବାରିକ ଫୋପାଡ଼ି ଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି। ମୁଁ କହିବାରୁ ମୋ ସାଙ୍ଗରେ ବହୁତ ଯୁକ୍ତିତର୍କ କରିଛନ୍ତି, ଝଗଡ଼ା ବି କରିଛନ୍ତି। ମୋ ସ୍ୱାମୀକି ବହୁତ ଅସଭ୍ୟ ଭାଷାରେ ଗାଳି, ତୋ ସ୍ୱାମୀ ଚାକର, ତୋ ସ୍ୱାମୀ ଅମକ, ବହୁତ କଥା କହିଛନ୍ତି। କହିକି ମୁଁ ସହ୍ୟ ନ କରିପାରିକି କ'ଣ କହିଲ, ମୋ ସ୍ୱାମୀ ଚାକର ତ ମୋ ଘରେ ତମେ ରହିଛ କେମିତି କ'ଣ? ମୁଁ ସେ ଘରେ କରିଥିଲି, ପୁଣି ଏ ଘରେ ବି କରିଛି। ମୁଁ କାହାକୁ ଇଲେକ୍ଟ୍ରିକ୍ ବିଲ୍ ପଇସା ନଦେଲି, ସିଏ ମୋତେ ବ୍ୟାଖ୍ୟା କରୁଛନ୍ତି।
କ'ଣ ହେଲା? କ'ଣ ସମ୍ପୂର୍ଣ୍ଣ ଘଟଣା? କାହିଁକି ମାରିଲା ତୁମ ଦେଢ଼ଶୁର?
ମାରିଲେ, ଏଇ କଥା କହିବାରୁ ମାରିଲେ।
କ'ଣ, କୋଉଥିରେ ମାରିଲେ?
ଇଟା ଫୋପାଡ଼ିଲେ ଦି ହାତରେ, ଦି ହାତରେ ଇଟା ଫୋପାଡ଼ିଲେ, ସିଟି ବାଜିଲା, ଏଇଠି ହାତରେ ବାଜିଛି।
କ'ଣ ଅସୁବିଧା ବର୍ତ୍ତମାନ କ'ଣ ହେଇଛି ତମର?
ଆଉ ଅସୁବିଧା, ପିଲା ଦରଜ କମୁଛି, ମୁଣ୍ଡ ବୁଲଉଛି।
ତମେ କୋଉଠି ଥାନାରେ ଏଫଆଇଆର କରିଛ?
ହଁ, ପାଟକୁରା ଥାନାରେ ଏଫଆଇଆର କରିଛି। ମୋ ଏଫଆଇଆର କପି ଉପରକୁ ସିଏ ଗୋଟେ ଏଫଆଇଆର ଦେଇଛନ୍ତି ସେଇଟା।